ପଢ଼ିବା ସବୁଠୁ ମଜା। ଯଦି ଆମେ ତାର ଟ୍ରିକ୍ ଜାଣିଗଲେ, ଗଣିତ କୋଉ ଗଣିତକୁ, କୋଉ ବୀଜଗଣିତ ହଉ କି ସେ ଅନ୍ୟ କୌଣସି ବି ହଉ, ତ କିମ୍ବା ଆମେ ଜେମେଟ୍ରି ଉପରେ ଦେଖୁଛନ୍ତି, ପରିମିତି ଉପରେ ଦେଖୁଛନ୍ତି, ଯଦି ତାର ଟ୍ରିକ୍ ଆମକୁ ଜଣା, ତେବେ କୌଣସି ବି ଗଣିତ ଏପରି ନୁହଁ ଆମକୁ ଯୋଉଟାକି କଡ଼ା ଲାଗିବାରେ ଇଏ କୋଉ ଜିନିଷ, ଏ ତ ବଚ୍ଚେ କା ଖେଳ। ତ ଆଜି ଆମେ ଷ୍ଟାର୍ଟ କରିବା ଅଭେଦ ନିୟମ ପ୍ରୟୋଗ କରି କେମିତି ବା ଅଭେଦ ସୂତ୍ରରେ କେମିତି ଆମେ କୌଣସି ସଂଖ୍ୟାକୁ ସରଳ କରିପାରିବା। ତ ସେଭଳି ପୂର୍ବରୁ ଯେଉଁମାନେ ଯଦି ସରକାରୀ ଯୋଉ ପ୍ରାଇଭେଟ ସ୍କୁଲର ପିଲା ଦେଖୁଥିବେ, ଶିଶୁ ମନ୍ଦିର, ସେମାନଙ୍କ ଲାଗି ବି ବୈଦିକ ମାନସାଙ୍କ ଉପରେ କିଛି ଗଣିତ ମୁଁ ପୂର୍ବରୁ ଦେଇଛି। ତା ସହିତ ବେସିକ ନଲେଜରୁ ଆରମ୍ଭ କରିକିରି କେମିତି ଛୋଟ ପିଲାମାନେ ବି କିଛି ଗଣିତକୁ କରିପାରିବେ ସେ ଉପରେ ବି ଦେଇଛି। ତା ସହିତ ବେସିକ ନଲେଜ ଉପରେ ଯେମିତି ଆମେ ଇଂଲିଶ, ସ୍ପୋକେନ ଇଂଲିଶ କେମିତି କରିପାରିବା, କହିପାରିବା କେମିତି, ତ ତା ଉପରେ ବି ମୁଁ କିଛି ଭିଡ଼ିଓ ଅପଲୋଡ କରିକି ଦେଇଛି, ତାକୁ କ୍ରସ୍ ଚେକ୍ କରି ନେଇଯିବେ। ତ ଆଉ ଏଥି ସହିତ ଆଉ ଗୋଟେ ଜିନିଷ ବି କି ଯୋଉମାନଙ୍କର ପ୍ରୋବ୍ଲେମ, ମୁଁ ତ କିଛି କିଛି ଏଇ ଯୋଉଟା ପିଲାମାନଙ୍କର ମୋ କୋଚିଂ ସେଣ୍ଟର ହଉ କି ସ୍କୁଲର ପିଲାମାନଙ୍କର କିଛି ବି ପ୍ରୋବ୍ଲେମ ଦେଖେ, ସେ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବା ଲାଗି ଅପଲୋଡ କରିଦିଏ ଭିଡ଼ିଓ ମାଧ୍ୟମରେ। ତ ସେଭଳି ଅନ୍ୟ କାହାର ବି ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, କାହାର ବି ଯଦି କିଛି ପ୍ରୋବ୍ଲେମ ଥାଏ, ଡିସ୍କ୍ରିପସନରେ ଲିଙ୍କ ଦେଇଛି ମୁଁ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ବି ଦେଇଛି, ହ୍ୱାଟ୍ସଆପ୍ ନମ୍ବରର ଲିଙ୍କ ବି ଦେଇଛି। ତ ସେଥିରେ କେବଳ ମେସେଜ କରିପାରିବେ, ଫଟୋ କ୍ୟାପଚର କରିବେ, ମୋବାଇଲରେ ଫଟୋ ଉଠେଇବେ ଆଉ ସେଇ ଫଟୋକୁ ମୋ ପାଖକୁ ପଠେଇଦେବେ। ବାସ୍, ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ତାର ସଲ୍ଭ କରିବି। ତ ଏବେ ଆରମ୍ଭ କରିବା। ତ ଅଭେଦ ନିୟମ ତ ନିଶ୍ଚିନ୍ତ ପିଲାମାନେ ପଢିଥିବେ ଅଷ୍ଟମ କ୍ଲାସରେ, କ୍ଲାସ 8, କ୍ଲାସ 8, କ୍ଲାସ 9, କ୍ଲାସ 10ରେ ନାଇଁ ନା। ତ କ୍ଲାସ 8 ର ପିଲାମାନେ ଯୋଉମାନେ ଜାଣିନାହାନ୍ତି ନିଶ୍ଚିନ୍ତ ଶିଖି ନେଇଯିବେ। ତ ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ମାଇନସ୍ ବି ର ହୋଲ ସ୍କୋୟାର, ଏଇ ସୂତ୍ର ଗୁଡ଼ିକ ଯେମିତି 7ଟା ନା 8ଟା ସୂତ୍ର ପିଲାମାନଙ୍କୁ ନିଶ୍ଚିନ୍ତ ମନେ ରଖିବା ଦରକାର, ଜରୁରୀ। ତ ଆଜି ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ମାଇନସ୍ ବି ର ହୋଲ ସ୍କୋୟାରକୁ ସୂତ୍ର ନେଇକି ଆମେ ଯେମିତି ସଂଖ୍ୟା ଗୋଟେ କିଛି ଗୋଟେ ସଂଖ୍ୟାକୁ ସମାଧାନ କରିବା। ସପୋଜ ମନେକର 105, ୟାର ବର୍ଗ ବାହାର କରିବା। 105ଟା କଣ? 100ର ବର୍ଗରୁ 5 ଅଧିକ, ଅର୍ଥାତ୍ 100 ବର୍ଗ ଆମେ 100 ପ୍ଲସ୍ 5ର ହୋଲ ସ୍କୋୟାର, ନାଇଁ, A square plus 2ab plus b square ସୂତ୍ରରେ ଆମେ ଏଇ ପିଢ଼ା ବି କରିପାରିବା। A square plus 2ab plus b square ସୂତ୍ରରେ ପକେଇକିରି ଆମେ ମନେକରାକୁ କରିବା। ତ a square plus a square କେତେ ନା 100ର ସ୍କୋୟାର ପ୍ଲସ୍ 2ab କହିଲେ 2 ଇଣ୍ଟୁ ଏ ଜାଗାରେ କେତେ ଅଛି ନା 100, ପ୍ଲସ୍ ବି ଜାଗାରେ ହେଲା 2 ଇଣ୍ଟୁ ଏ ଇଣ୍ଟୁ ବି କହିଲେ ଇଣ୍ଟୁ 100 ଇଣ୍ଟୁ ବି ହେଲା 5, 2ab plus ବି ର ସ୍କୋୟାର, ବି ର ସ୍କୋୟାର କହିଲେ 5ର ସ୍କୋୟାର ହେଇଗଲା। ତ 100ର ସ୍କୋୟାର କେତେ ନା ଇଏ ହେଇଗଲା 10,000 ପ୍ଲସ୍ 2 ଗୁଣନ 100 ଯେ 200, 200 ପଞ୍ଚା 1000, ତ 200 ପଞ୍ଚା 1000 ଆଉ 5 ପଞ୍ଚା 25, ବାସ୍ ହେଇଗଲା ଇଏ। ଏବେ ତାକୁ କଣ କରିବା ନା ସବୁତକ ଏକାଠି କରିଦେବା, ମିଶେଇଦେବା। 10,000 ଇଏ 1000 ମିଶିଲେ 11,000, 5 25, 11,000 କେତେ 25 ହେଇଗଲା। ତ ଇଏ ହଉଛି ଉତ୍ତର। ପ୍ରୋବ୍ଲେମ ଥାଏ ବୁଝିପାରେ କି ଅନ୍ୟ କୌଣସି ଏଇ ଟାଇପର, ମୁଁ କେବଳ କହିଦେଇଛି ଯେ ଏଇ ଟାଇପର କରାଯାଏ, ଏହାକୁ ଦେଖିକିରି ପିଲାମାନେ କରିପାରିବେ। ଯଦି କୌଣସି ପ୍ରୋବ୍ଲେମ ରହେ କୌଣସିଟା ବି କଲାବେଳେ ତ ଫଟୋ କ୍ୟାପଚର କରିବେ, ପୁଣି ମୁଁ ଅଛି ନା, ତ ନିଶ୍ଚିନ୍ତ ତାର ସମାଧାନ କରିଦେବି, କରିକି ହିଁ ଛାଡ଼ିବି। ହଁ, ଆଉ ଗୋଟେ କଥା ଭୁଲି ଯାଇଛି, ସବସ୍କ୍ରାଇବ କରିନାହାନ୍ତି ଯଦି ସବସ୍କ୍ରାଇବ କରିନେଇଯିବେ, କାହିଁକି ନା ଏଇ ଟାଇପର ଭିଡ଼ିଓ ଅପଲୋଡ ହେଉଛି ଏଠି। ତା ସହିତ ନିଜ ପିଲାମାନଙ୍କର ମନ ମୁତାବକ ଭିଡ଼ିଓ ବି ଦିଆଯାଉଛି ଏଠି, ଯୋଉଟା ଯାହାର ପ୍ରୋବ୍ଲେମ ହେଉଛି ସେଇ ପ୍ରୋବ୍ଲେମକୁ ସଲ୍ଭ କରାଯାଉଛି। ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେଇଯିବେ, ଘଣ୍ଟିକୁ ଦବେଇକି ରଖିଲେ ସବସ୍କ୍ରାଇବ କଲେ କିଛି ଲାଭ ନାହିଁ, ତ ଘଣ୍ଟି ଯେପର୍ଯ୍ୟନ୍ତ ଦବେଇ ନାହାନ୍ତି ଘଣ୍ଟିରେ ଦବେଇବେ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ତେବେ ଯାଇକରି ଯେତେ ଭିଡ଼ିଓ ଅପଲୋଡ ହେବ ସବୁ ଭିଡ଼ିଓର ନୋଟିଫିକେସନ ଯାଇପାରିବ। ସେ ପର୍ଯ୍ୟନ୍ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ।